ଷ୍ଟାଇପେଣ୍ଡ ଦାବିରେ ଭୁବନେଶ୍ୱର ଓୟୁଏଟି ଆଗରେ ଛାତ୍ର ଆନ୍ଦୋଳନ ଜାରି। ଦୁଇ ଛାତ୍ରଙ୍କ ଅସୁସ୍ଥ ପରେ ଆହୁରି ତେଜୁଛି ଆନ୍ଦୋଳନ। 3 ଦିନ ଧରି ଗେଟ୍ରେ ତାଲା ପକାଇ ଅହୋରାତ୍ର ଆନ୍ଦୋଳନରେ ଓୟୁଏଟି ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀ। ଶୀତ ରାତିରେ ଆନ୍ଦୋଳନ ବେଳେ ଦୁଇ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓଡ଼ିଶାର ଏକମାତ୍ର କୃଷି ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ପାଠପଢ଼ା ବର୍ଜନ କରି ଶୀତ କାକରରେ ଓୟୁଏଟି ଗେଟ୍ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ ଆନ୍ଦୋଳନ ଚଳାଇଛନ୍ତି। ତାପସ ପରିଡ଼ା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତାପସ, ଦୁଇ ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି, ବର୍ତ୍ତମାନ ଆନ୍ଦୋଳନର ସ୍ଥିତି କ'ଣ?
ଭାବରେ ପ୍ରବୀଣ, ବର୍ତ୍ତମାନ ଯାହା ତାଜା ଖବର ଆସୁଛି ଯେ ଓୟୁଏଟି ଗେଟ୍ ସାମ୍ନାରେ ଯେଉଁଭଳି ଭାବରେ ପିଜି ଏବଂ ପିଏଚଡି ଛାତ୍ରମାନେ ଦୀର୍ଘ 3 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଏବଂ ଯାହା ସେମାନଙ୍କ ଦାବି ରହିଛି ଯେ ଷ୍ଟାଇପେଣ୍ଡ ତାଙ୍କୁ ମିଳୁନାହିଁ, ସେଇ ଷ୍ଟାଇପେଣ୍ଡ ମିଳିବା ଦାବି କରି ସେମାନେ ଏଇ ଯୋଉ ଗେଟ୍ ସାମ୍ନାରେ ତାଲା ପକେଇ ଅହୋରାତ୍ର ଆନ୍ଦୋଳନ କରୁଥିଲେ ଏବଂ ଯେହେତୁ ଶୀତ କାକରରେ ଗେଟ୍ ସାମ୍ନାରେ ଖୋଲା ଆକାଶ ତଳେ ବସି ଆନ୍ଦୋଳନ କରୁଥିଲେ, ଦୀର୍ଘ 3 ଦିନ ଧରି ଆନ୍ଦୋଳନ ଜାରି ହେବା ଯୋଗୁଁ ଗତକାଲି ରାତି ବିଳମ୍ବିତ ରାତିରେ ଜଣେ ଛାତ୍ର ଅସୁସ୍ଥ ହୋଇଥିଲେ ଏବଂ ଆଜି ସକାଳୁ ମଧ୍ୟ ଜଣେ ଛାତ୍ର ଅସୁସ୍ଥ ହୋଇଥିଲେ। ତେଣୁ ଦୁଇ ଛାତ୍ର ଅସୁସ୍ଥ ହେବା ପରେ ତାଙ୍କୁ ଆଜି ଯୋଉ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଛାତ୍ରଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଅସ୍ଥିର ରହିଛି, ଯାହାକୁ ନେଇ ସାଲାଇନ ଲାଗିଛି ଏବଂ ଡାକ୍ତର ମଧ୍ୟ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଏ ଘଟଣା ଦୁଇ ଛାତ୍ର ଅସୁସ୍ଥ ହେବା ପରେ ଛାତ୍ରଙ୍କ ମଧ୍ୟରେ ଏକ ଆନ୍ଦୋଳନ ତେଜିଛି ଏବଂ ଗେଟ୍ ସାମ୍ନାରେ ଏବେ ବି ଯୋଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ଯେ ଓଡ଼ିଶାର ଏକମାତ୍ର କୃଷି ବୈଷୟିକ ଯାନ୍ତ୍ରିକ ଶିକ୍ଷା ଯୋଉ ମହାବିଦ୍ୟାଳୟ ହଉଛି ଓୟୁଏଟି, ଯାହାର ଛାତ୍ରଛାତ୍ରୀମାନେ ଯିଏକି ରିସର୍ଚ୍ଚ କରୁଛନ୍ତି ବା ଯୋଉମାନେ ପିଏଚଡି ଛାତ୍ର ରହିଛନ୍ତି, ବିଶେଷ କରି କୃଷି କ୍ଷେତ୍ରରେ ଉନ୍ନତ ମାନର ଧାନ ହଉ ବା ଉନ୍ନତ ମାନର
ତାପସ, ଆନ୍ଦୋଳନ ତୀବ୍ର ହେଉଛି, କେତେ ଶୀଘ୍ର ଏମାନଙ୍କର ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।